ଗଣେଶ ଭସାଣୀରେ ମଦ କିଣାବିକାକୁ ନେଇ ଦୁଇ ମଦ ବେପାରୀଙ୍କ ଭିତରେ ଖଣ୍ଡଯୁଦ୍ଧ। ପାଟକୁରା ପୁଲିସ ଜଣଙ୍କୁ ଗିରଫ କରିଛି। ଦୁଇ ମଦ ବେପାରୀ ଭିତରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ପାଟକୁରା ବାମରା ଗାଁର ମଦ ବ୍ୟବସାୟୀ ରମେଶ ଚନ୍ଦ୍ର ବେହେରା ଓ ନିକଟସ୍ଥ ସର୍ତ୍ତୋଲା ଗାଁର ଗଣେଶ ପଲାଇ ଚୋରା ମଦ ବେପାର କରୁଥିଲେ। କିନ୍ତୁ ଦୁହିଁଙ୍କ ଭିତରେ ଚୋରା ମଦ ବିକିବାର ପ୍ରତିଯୋଗିତା ବି ହୁଏ। ଏନେଇ କଥା କଟାକଟି ପରେ ରମେଶ ଚନ୍ଦ୍ର ବେହେରା ଗଣେଶଙ୍କୁ ଏକ ଲୁହା ରଡ୍, ଠେଙ୍ଗା ଓ ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗଣେଶଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ରମେଶଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ଦୀର୍ଘ ଦିନ 2 ବର୍ଷ ହେଲା ମାଲ ବିକୁଛନ୍ତି। ତାଙ୍କ ଗାଁରେ ବି ଏବେ ଏପର୍ଯ୍ୟନ୍ତ କେହି ପ୍ରତିବାଦ କରିନାହାନ୍ତି। ମୁଁ ଦୁଇ ତିନି ଥର ପ୍ରତିବାଦ କରିଛି। ତା ଭିତରେ ବି ସେ ଦୁଇଥର ତିନିଥର ଧରା ହେଇଛି ଥାନାରେ, ଏକ୍ସାଇଜରେ। ପାଟକୁରା ଥାନା ଆଜ୍ଞା ଧରା ହେଇଛି। ସେ ମୋତେ ପ୍ରତିବାଦ କରିଛି, ତୁ ଏତିକ କାମ ତୁ କରିଛୁ।
ସେ ମଦର ଇସ୍ୟୁ ହେଇକି ସେଇଠୁ ଯେତେବେଳେ ଆଙ୍କ ଦୁଇ ଜଣ ଭିତରେ ବଚସା ହେଇଛି, ମାଡ଼ଗୋଳ ହେଇଛନ୍ତି। ମାଡ଼ଗୋଳ ଦୁଇ ଜଣ ମଦ ବେପାରୀ। ସିଏ ପୁରୁଣା, ସିଏ ପୁରା ଖୋଲମ ଖୋଲା ଲାଇସେନ୍ସ କରିନାହିଁ। କିନ୍ତୁ ଥାନାରେ ଯେତିକି ଦୂର ଆମେ ଶୁଣୁଛୁ, କ'ଣ ଥାନାବାଲାର କେଯାଏ କ'ଣ ଦେଉଛି, ଥାନାବାଲା କ'ଣ କେଯାଏ ତା ଦେହରୁ ପାଉଛନ୍ତି। ସିଏ ପୁରା ଦିନ ଦ୍ୱିପହରେ ବିକ୍ରି କରୁଛି, ତାର କାହାକୁ ବି ଭୟ ନାହିଁ।
ହାଣିଆଟା ଆମେ ଦେଖିନୁ, କିନ୍ତୁ ପଛରେ ଯାହା ଶୁଣିଲୁ।
କ'ଣ ଶୁଣିଲେ?
ଶୁଣିଲୁ ଯେ ସେ ତାର ମାଡ଼ ହେଇଛି ମୁଣ୍ଡରେ, ଆଉ ମୁଣ୍ଡରେ ମାଡ଼ ହେଇଛି। ତେଣୁ ଆଉ କେତେ ଜଣ କହୁଛନ୍ତି ସେ ଭୁଜାଲି ଧରିଥିଲା, ହଁ, ଧରିଲା ପରେ ଏମିତି ହେଇଛି।